ପରିକ୍ରମା ମାର୍ଗ ପ୍ରକଳ୍ପ ନେଇ ଚାଲିଥିବା ନିର୍ମାଣକାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ତେବେ ଶ୍ରୀମନ୍ଦିର ଭଳି ପୁରାତନ କୀର୍ତ୍ତିରାଜିର 100 ମିଟର ଭିତରେ ନିର୍ମାଣ କାର୍ଯ୍ୟ ସବୁକିଛି ଏଏସ୍ଆଇର ନିୟମ ଅନୁଯାୟୀ ହେବା ଦରକାର ବୋଲି ସମ୍ବିତ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ମାତ୍ର 4ଟି ଶୌଚାଳୟ ପାଇଁ 30 ଫୁଟରୁ ଅଧିକ ଗାତ ଖୋଳି ସ୍ଥାୟୀ ନିର୍ମାଣ କାର୍ଯ୍ୟକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ରହିଛି। ତେବେ ସରକାର ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ କିଭଳି କାର୍ଯ୍ୟ କରୁଛନ୍ତି, ସବୁକିଛି ସାଧାରଣରେ ସ୍ପଷ୍ଟ ହେବା ଦରକାର ବୋଲି ସମ୍ବିତ କହିଛନ୍ତି। ବିକାଶ ଏବଂ ସୌନ୍ଦର୍ଯ୍ୟ କାର୍ଯ୍ୟ ହେଉ, କିନ୍ତୁ ଏଥିପାଇଁ ଥିବା ଗାଇଡଲାଇନକୁ ସମସ୍ତେ ମାନିବା ଉଚିତ ବୋଲି ସମ୍ବିତ ପାତ୍ର କହିଛନ୍ତି। ଗତ କିଛିଦିନ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟକୁ ନେଇ ବିଭିନ୍ନ ସଂଗଠନ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ଭଳି ଏକ ପୁରାତନ କୀର୍ତ୍ତିରାଜିର 100 ମିଟର ଭିତରେ ବଡ଼ ବଡ଼ ଗର୍ତ୍ତ ଖୋଳି ସ୍ଥାୟୀ ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ଭିତ୍ତିଭୂମି ପ୍ରତି ବିପଦ ରହିଥିବା ବିଭିନ୍ନ ମହଲରେ ଅଭିଯୋଗ ହୋଇଆସୁଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ବୁଲେଇଲେ ଆର ଗୋଟେ ବୁଲି ଯା।
ବହୁ ବହୁ ଫିଟ୍ ଗାତ ଖୋଳା ହେଇଛି। କ'ଣ ଚାରୋଟି ଟଏଲେଟ୍ ପାଇଁ ଏତେ ଗାତ ଖୋଳିବା ଦରକାର? ଲୋକଙ୍କ ଭିତରେ ଅବିଶ୍ୱାସ ଆସୁଛି। ମୋର ଖାଲି ଗୋଟେ କରବଦ୍ଧ ନିବେଦନ, ଭକ୍ତ ଭାବରେ, ରାଜନୈତିକ କର୍ମୀ ଭାବରେ ନୁହଁ, କି ଏଇ ଯେଉଁ ଅବିଶ୍ୱାସ ଲୋକଙ୍କ, ପୁରୀ ନିବାସୀଙ୍କ ମନରେ ଆସିଛି, ଭାରତବର୍ଷର ନିବାସୀ ମନରେ ଆସିଛି, ସେ ଅବିଶ୍ୱାସକୁ ସରକାର ଦୂର କରୁ। ଏଥିରେ ଅହଙ୍କାର ନ ରଖୁ।
କ'ଣ ଦେଖିଲେ?
ଦେଖିଲେ, ମୁଁ ଦେଖିଲି ବହୁ ଗାତ ଖୋଳା ହେଇଛି, କନଷ୍ଟ୍ରକ୍ସନ ୱାର୍କ ଚାଲିଛି। ଦେଖନ୍ତୁ, ସବୁଠୁ ମୁଖ୍ୟ ହେଉଛି ଜନତା ଜନାର୍ଦ୍ଦନ, ତାଙ୍କ ମନରେ ଶାସକ ଦଳ ବିଶ୍ୱାସ ପ୍ରାପ୍ତ କରିପାରୁଛନ୍ତି କି ନାହିଁ।